ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲୁ ଆମେ ଗାଁକୁ ଆମର ବ୍ୟାଚ୍ ଫିଷ୍ଟ ପାଇଁକି। ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପାରାଦୀପ ଏକ୍ସପ୍ରେସରେ ସକାଳୁ ସକାଳୁ ବାହାରିକି ଧୁଁ ନେଇଯିବା। ଆଉ ଗରମର ପାଗ ଯୋଗୁଁ ନାଇସିଲ କୁଲ ଟିକେ ପକା ହେଇଛି ବେକରେ, ମାଇଣ୍ଡ କରିବେନି, ଓକେ? ତ ଯିବା, ନୂଆ ଗୋଟେ ଏକ୍ସାଇଟିଂ ପାର୍ଟ ଏନ୍ଜୟ କରନ୍ତୁ। ଆଉ କ'ଣ, ଆଉ କିଛି ଟାଇମ୍ ମାତ୍ର ବାକି ରହିଲା, ଟ୍ରେନ୍ ଆସିଯିବ, ତାର ମାଡ଼େ ଯିବା। ଆଉ ବହୁତ ଦିନ ପରେ ଟ୍ରେନ୍ର ଜର୍ଣ୍ଣି। ଫାଇନାଲି ଆସିକି ପହଞ୍ଚିଗଲେ ଆମର ରାହାମାରେ। ଟ୍ରେନ୍ ଲାଗିଛି, ମାଲବାହୀ ଗୁଡ଼ାକ, ପ୍ୟାସେଞ୍ଜର ଟ୍ରେନ୍ ତ ପଳେଇଲା। ଅପେକ୍ଷା କରିଛି ଆମର ବନ୍ଧୁମାନେ ଆସିଲେ ତାଙ୍କ ସାଙ୍ଗରେ ଯିବା ଆଉ ପ୍ରୋଗ୍ରାମ ଷ୍ଟାର୍ଟ କରାହବ। ଆଉ କ'ଣ, ପିଲାମାନେ ଆମର ଅଲରେଡ଼ି ପ୍ରୋଗ୍ରାମ ଷ୍ଟାର୍ଟ କରିସାରିଲେଣି। ଗୁରିଆ ଭାଇ ଆମର ରୋଷେଇ ଚଲେଇଛନ୍ତି ସେଠି, ଧନିଆ ଜଗିଛି। ଆଉ ମେ ବି କାଳିଆ ହେରିକା ଆସୁଛନ୍ତି ନେବା ପାଇଁ କି ଆଜି ପୁରା ମଜା ଲାଗିବ ଟ୍ରେନରେ। ବହୁତ ଦିନ ପରେ ଆସି ଗାଁରେ ବ୍ୟାଚ୍ ଫିଷ୍ଟ, ସବୁ ଟୋକା ଆମର ସବୁ ଦେଖା ହେବେ, ରୋଳା ହବ ଗୋଟେ ରଜରେ, ଲାଷ୍ଟ ରଜ ଦିନ ଗୋଟେ ଭରପୁର ରୋଳା ଆଜି ହବ। ଆଉ ଇଏ ହଉଛି ଆମର ରାହାମା ଷ୍ଟେସନ, ଆମ ଗାଁ ଜଗତସିଂହପୁର। ଜୟ ହନୁମାନ, ଜୟ ଶ୍ରୀରାମ। ଗାଁରେ ପୁଣି ଚାଲି ଚାଲି ଯିବାର ଗୋଟେ ମଜା ହିଁ ଅଲଗା। କେତେ ବର୍ଷ ତଳେ କେବେ ଆମେ ଚାଲି ଚାଲିକି ଯାଉଥିଲୁ, ଟ୍ରେନରେ ଆସୁଥିଲୁ, ଆଉ ଆଜି ତ ପୁଣି ଥରେ ଟ୍ରେନରେ ଗାଁକୁ ଆସିବାର ଗୋଟେ ଫିଲିଂ ହିଁ ଅଲଗା ଲାଗିଲା। ଗାଁର ପରିବେଶ କେମିତି ଶାନ୍ତ ଶାନ୍ତ, କିଛି ଗାଡ଼ି ମଟର ନାହିଁ, ସାଉଣ୍ଡ ନାହିଁ, ପୁରା ଶାନ୍ତି, ପିସ୍। ସେଇ ପିସ୍ ଭିତରେ ଆମର ଆଜି ଭୋଜିଟା ହଉଛି। ଆଉ କ'ଣ, କ୍ୟାମେରାଟା ପୁରା ଅଲଗା ପ୍ରକାର ଆଜି ସାଟିସ୍ଫାଇ ଦଉଛି। ସେଇଥିପାଇଁ କି ମୁଁ ମୋର Redmi Note 9 Proଟାକୁ ଏତେ ବହୁତ ଭଲ ପାଏ। ରିଜନ୍ ବିଙ୍ଗ is, ଯେତେ ପୁରୁଣା ହଉନା କାହିଁକି ଭାଇ, ୟାର ଖେଳ ସବୁବେଳେ ସମାନ, ମାନିବାକୁ ପଡ଼ିବ। ଆର ବ୍ୟାଟେରୀ ଚେଞ୍ଜ କରିକି ଟଙ୍କା 1500 ଖର୍ଚ୍ଚ କରିକି ଏକ୍ସଟ୍ରା ଆଦେହରେ ମୁଁ କେବେ ବି ଡିସଆପଏଣ୍ଟମେଣ୍ଟ ହେଇନି। ଆଉ 256 ଜିବିର ପୁଣି ଗୋଟେ ମେମୋରି ବି ଆଦେହରେ ପକେଇ ଦେଇଛି, ତ ଆହୁରି ଷ୍ଟ୍ରେନ୍ଥ ବନିଯାଇଛି। ମଜା ହିଁ ମଜା। ଆଉ ଏମିତିଆ ଲାଇଟିଂରେ ଆଉ ଅଳ୍ପ ନଏଜ୍ରେ, ଯେହେତୁ ମୁଁ ବ୍ୟାକଗ୍ରାଉଣ୍ଡରେ ବୁଲେଇ କହୁଛି ତ ନଏଜ୍ ଟିକେ ଭଏସ୍ କମ୍ ଆସୁଛି, ହେଲେ ସେଥିରେ ବି ଭିଡ଼ିଓ କ୍ୱାଲିଟି ପୁରା ଟକାଟକ ଆସୁଛି। ଆଉ ଭଏସ୍କୁ ତ ଆମେ ଏଡ଼ିଟିଂରେ ଟିକେ ଉପର ନିଚେ କରିପାରିବା, ଏତିକି ତ ଆମକୁ ଜଣାଅଛି। ଦେଖ କେମିତି କ୍ଲାରିଟି ଆସୁଛି 0.5xରେ। ସେଥିପାଇଁ କି ଫୋନ୍ ଛାଡ଼ିବାକୁ ମୋର ଜମା ଇଚ୍ଛା ହୁଏନି, ମାନିବାକୁ ପଡ଼ିବ। ଗ୍ରିନେରୀ ହିଁ ଗ୍ରିନେରୀ ଗାଁରେ ଆସିକି। ସୂର୍ଯ୍ୟ ଦେବତା, ଆହା ହା। କଣ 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 ଇଏ କରିଦେ, ଫୋନ ପେ କରିଦେ, 500 ଟଙ୍କା କରିଦେ।
32649।
100 କରିବ ଫୋନ ପେ, 500 ଟଙ୍କା ହେଲା ଦବ, 100 ହେଇଛି ଦବ, 100 କହିଛି,
ଦଉନୁ। କଣ କହ ମତେ କିଏ?
100 ଦବ ବା କହିଛି। କିଏ କହୁଛି?
କିଏ?
କହୁଛି କିଏ ଗଲେ ଭୋଗଟା ଲଗେଇ ଦେଇକି ଆସିବ ହେଲା, ଯା ରେଡି ଗଲା।
ଇଏ ହଉ ହଉ ନେଇଯିବ।
ଆଉ କଣ ଖେଳ ପୁରା।
ଆଧାର କାର୍ଡ କି ସେଲ୍ଫି ଅଛି, ଆଡ୍ରେସ ପ୍ରୁଫ ନହେଲେ।
ରାନ୍ଧେଇ।
ହେଇଗଲା ନା ଆଉ କଣ?
ଇଓ ଚିକୁ ମହେଶ ବାବୁ ଏଜୁକେଟେଡ।
ରାସ୍ତା ଦେଖ, ବାଡେଇବି ଧରି।
ଏଟା ଷ୍ଟେଜ ପୁରା।
ଏଟା ରେଡ୍ ମ୍ୟାଟ୍ରେସ୍ ପଡିଛି ପୁରା, ରେଡ୍ କାର୍ପେଟ ପଡିଛି, ନାଚ ହବ।
କୋଉଠୁ ଆଣିଲ ଏଇଟା?
ଏଇଟା ଆଣିଲୁ ବା ଏଇଠୁ।
ଆପୁଡ଼ି ପଡେ ଲଗେଇଲୁ।
କିରେ ନାଚୁନ? ହଁ।
ଏ ଆସ ଆସ, ନାଚଟା ହବ। ଏଇଠି ହେଇଛି। ଏ ର ର, ଆଉ ମାନି, ଆଉ ମାନି, ରହିଯା। ମିନାତି ଏ ମିନାତି।
ମୟୂର ମୟୂର।
ହଉ ହଉ, ହେଲା। ଭିଡିଓ ବନଉଛି, ଭିଡିଓ ବନଉଛି ଭାଇ, ଭିଡିଓ ହେଇଯାଇଛି। ହୁଁ।
କାଇଁ ପାଣି ଦଉ, ସେ କିଛି ଖାଇବୁନି ଏବେ।
ମୋର ହାତରେ
କାଲି ତ ଆମେ ପ୍ଲୁଟୋ ଗଲୁ ଖେଳିବାକୁ କୁଆଡେ।
ସବୁବେଳେ ଦେଖୁଛନ୍ତି କିଏ ଗୋଟେ କିଏ ବଇଛି ନା କଣ?
ଚେଞ୍ଚକୁ ଛତୁ ପନିର ଦେ, ନାଇଁ ତା କତିରେ କିଛି। ମୁଁ ଜାଣିନି, ମୁଁ କାହା ସାଙ୍ଗରେ କଥା ହେଇନି।
ହଁ, ଟିକେ ସେମିତି ହନି। ର ନାନୀ, ନାନୀ, ଏ ଭାଇ।
ଖାଉନୁ। ଖାଇଛୁ, ଆଉ ଖାଇବୁ, ଆଉ କଣ ଅଛି?
ଆଉ ସେ କେତେ ଦେଇଦେବା ନା।
ଏ ଅଧ ବାଲ୍ଟି ଭାତ ମୁଁ ଯା ଖାଇବି, ଅଧ ବାଲ୍ଟି ଭାତ ମୁଁ ଯା ଖାଇବି। ମୁଁ ମନା କରିବି, ଯେତେ ଦେଇପାର, ମୁଁ ମନା କରିବି।
ଥାଉ ଥାଉ, ଆଉ ଦେନି, ବୋହିଯିବ ସବୁ। ରହିଯା ରହିଯା।
ଏ ଥଣ୍ଡା ନେଇ
ମୁଁ ନିଜେ କାଢିକି ଦଉଛି।
ଭଲ ଜିନିଷଟା କିଏ ଧରିଛି ରେ?
ଫଟେ। ହଉ ଦେ ଦେ, ଯୋଉଠି ତ ଗୋଟେ ଦଉଛ।
ଓ ମୁଣ୍ଡ ବିନ୍ଧା ହଉଛି ରେ ଅଗଲା ପ୍ରକାରରେ।
କପଡା ଲଗେଇଦେ।
ଖାଇଲୁ ଆମେ ହାତ ଚଲେଇଲୁ।
ଯାହା।
ପୋଟଳ ନାହିଁ ବା। ରାନୀ ଉଠି ପଳେଇଛି, ନହେଲେ ନାହିଁ ମୁଁ ଅଜା ବନ୍ଧ ପୁରୁଷ କହିଦେବି।
ଆଜି ଗୋଟେ ଦିନ ସୁଯୋଗ ମିଳୁଛି ଏଣ୍ଟରଟେନମେଣ୍ଟ ଉଠିଲେ ନାଚିବ, ଚେଞ୍ଚ ଉଠିଲେ ନାଚିବ।
କହିଦେଲୁ ଟିକେ
ଖାଉନୁ।
କିଛି ହଉନି।
ଏ ବୁଟୁ,
ପରେ
ପାଣି ବୋତଲ, ପାଣି ବୋତଲ। କଣ କରୁଥିଲୁ ରାତି? ଏ ରବା, ଏଇ ରାତି ଅନିଦ୍ରା ହେଇ କଣ କରୁଥିଲା?
ଫୋନ କାଇଁ
ରାତି ଅନିଦ୍ରା ହେଇ କଣ କରୁଥିଲା?
କଣ କରିବୁ?
କଣ?
ଥାଉ ଥାଉ, ଥାଉ, ଆମେ ତାର ଖାଇବୁ, ଖାଇଦବୁ।
ପରେ ଖାଇବି,
ଚାରି ପାଞ୍ଚ
ଟ୍ରେନ ଡବା ପରେ ଠିଆ।
ସାଗର।
Welcome to our new vlog.
ବର୍ତ୍ତମାନ ଖିଆ ପିଆ ସବୁ ଶେଷ ହେଇଛି। ବର୍ତ୍ତମାନ ଆମର ମେନ୍ ଲିଡର ଗ୍ୟାଙ୍ଗ ମାନେ ବସିକି ପଛରେ ଖାଉଛନ୍ତି। କିଛିଟା ଲିଡର ଆମର ସବୁ ଏଠି ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଟିକେ ଟିକେ କହିବେ।
କାହିଁକିନା
ଆଗ ସାଗର ଦାଦା କହିବେ।
ଆମେ ଖାଇଦେଲୁ ଆଗ ଏଥିପାଇଁ କି ଯେହେତୁ ସବୁ ସରିବ, ଆମେ ମଜାମଜି କରିବୁ। ଆମର ମଜାମଜି ହେଲା ପରେ ଆମେ ପୋଛାପୋଛି କରିବୁ, ଓଳାଓଳି କରିବୁ, ସେଥିପାଇଁ।
ହଣ୍ଡା ମଜା ଦାୟିତ୍ୱଟା କାହାର?
ହଣ୍ଡା ମଜା ତ ଆମର, ଆମେ ଯେହେତୁ ମଝିଆ ମଝି ଅଛୁ, ମଜା ମଜା ତ ଆମର।
ଆପଣ ଟିକେ ଆଜ୍ଞା।
ମିଠା ଦେଲା ଗୋଟେ।
ଗଲା।
ଖାଇଦିଅନ୍ତୁ, ତାପରେ କଥା। ନା ନା, କ୍ଷୀରି ପିଅନ୍ତୁ।
ମିଠା ଦେଲା, ମିଠା ଖାଇକିରି ଆମେ ମଜାମଜି କରିବୁ।
ହଁ, ବାସ୍।
ଦେଖନ୍ତୁ,
ମକର ଆସିକି କ୍ଷୀରି ପିଉଛି ମକର।
ଖାଇଲା।
ଧ୍ରୁବତଟେ।
ହଁ, ମିଲନ ଭାଇ କହିବେ।
ନମସ୍କାର, ଏ ହେଉଛି କାହାର ଚ୍ୟାନେଲ ମୁଁ ଜାଣେନି, ମୁଁ ନିଜେ କନଫ୍ୟୁଜ, କାରଣ ଓନର
ଫୋନର ଓନର ହଉଛନ୍ତି ସିଏ, ହେଲେ ବ୍ଲଗ ବନଉଛି ମୁଁ, ମୋ ଚ୍ୟାନେଲରେ ପଡିବ।
ଫୋନର owner।
ହଁ, ତାପରେ କେମିତି ଲାଗୁଛି?
ଆଉ ଏଥିପାଇଁ ମୋ ମନ୍ତବ୍ୟ-
ଏତେ ଦିନ ପରେ ଆମର ବ୍ୟାଚ୍ ଫିଷ୍ଟ ହେଲା, କେମିତି ଲାଗୁଛି?
ମତେ ବହୁତ ଗୁଦଗୁଦୁରି, କଣ ଗୁଦଗୁଦିଆ ସେଇଟା ଲାଗୁଛି। ମୁଁ ବହୁତ ଅନୁପ୍ରାଣିତ।
ମକର।
ମକରର ମୁହଁ ପୁରା ଝାଳରେ ଭିଜି ଯାଇଛି, ତାକୁ ଟିକେ ପୋଛିଦବା।
ପୋଛିଦେଲେ କିଛି
ହଁ, ସେ ଲୁଣିଆ ପାଣି ମିଠା ପାଣି ଟିକେ ଦେଇଥାନ୍ତେ ହେଲେ ଆତ୍ମା ପୁରା। ହେଲେ ଭୋଜିଟା ହେଲା, ମଜା ଲାଗିଲା। ଏତେ ବର୍ଷ ପରେ ଆମର ଲାଷ୍ଟ କେବେ 17ରେ ହେଇଥିଲା ବୋଧେ ନା?
ମୁଁ ତ ନଥିଲି।
15, 17 ଲାଷ୍ଟ।
ନେକ୍ସଟ ଥର ତ ମୁଁ ନଥିଲି।
17 ହଁ, ଗୋଟିଏ ହିଁ ହେଇଥିଲା, ଏଇଟା ସେକେଣ୍ଡ ହେଲା।
କାରଣ ମୋ ଏକ୍ଜାମ ଥିଲା, ଏକ୍ଜାମ।
ହେଲେ ୱିଦାଉଟ୍ ସ୍କୁଲରେ ହେଲାନି, ଏଇଟା ବାହାରେ ଆମେ କଲୁ। ବାରବାଟିଆ ଆମର ମଠ ଠିକ କରୁଛୁ, ବଢିଆ ହେଇଛି। ଆମର ଯେତେ ସାଙ୍ଗମାନେ ପ୍ରେଜେଣ୍ଟ ହେଇପାରିବା କଥା ଆସିଛନ୍ତି, ମଜା ଲାଗୁଛି। ଆଜି ପୁରା ଟୋଟାଲ ଭେଜ ଆଇଟମ ହେଇଥିଲା। ଦେଖିଛନ୍ତି ତ କଣ କଣ ମାଲ ହେଇଥିଲା। ଆଉ ଯୋଉ ପିଲା ବଇଛନ୍ତି ତାଙ୍କ ଟିକେ ଇଣ୍ଟରଭ୍ୟୁ ନବା।
ଦାଦନ ବା ହଉଛି ନାଳାଂଶର ଶେଷ ସୀମା। ନାଇଁ।
ବାସ୍, ସେତିକିରେ ଆଉ ସେତିକି ନିଜକୁ ଥମେଇକି ରଖିଛି।
ସେତିକି, ଆଉ କାହା ସହିତ ମୁଁ ମିଶିନି କି କଥା ହେଇନି, ହେଲା। ମୋର ରେକର୍ଡିଂ ତାର। ମୁଁ କାହା ସହିତ କିଛି କଥା ହେଇନି, ଖାଲି ଦି ଜଣଙ୍କ ସହିତ କଥା ହେଇଛି।
ନାଇଁ, ତୋର କହିବା କଥା ସେତିକି
ହଉ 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 ହଉ, କେମିତି ହେଲା କଣ ଟିକେ ବିବରଣୀ ଟିକେ ଜଣା, ଟିକେ ଜଣାଅ ନା।
ସାଗର, କିଛି ଟିପ୍ପଣୀ ଦିଅ ଏଥର ଭିଡିଓରେ।
ସାଗର ଦେଇ ସାରିଲାଣି, ସାଗର ଆଗ ଦେଇ ସାରିଲାଣି।
ସେ ମଜାମଜି ସରିଲା, ବର୍ତ୍ତମାନ ଦେବେ ହଉଛି ଆମର ଯୋଉ ମୁଖିଆ ସବୁ ଅଛନ୍ତି, ସେ ଗହଣରେ ଅଛନ୍ତି ସବୁ, ସେ ଖାଇବା ଟେଷ୍ଟ କରୁଛନ୍ତି, ବାକି ଯୋଉ
ଚେୟାର ପର୍ସନ ମାନେ ଆମର ଅଛନ୍ତି। କୁନୁ, ହଁ, ଆମର କୁନୁ ଭାଇ କହିବେ। ହଁ, କୁହ।
ଆମର
ହଁ, ରୁହ ରୁହ ରୁହ। ହଁ।
ମେନ୍ ଯୋଉ ଅଛନ୍ତି ଆମର
ବଡ ପାଟି, ବଡ ପାଟି, ବଡ ପାଟି, ଟିକେ ବଡ ପାଟି।
ଆମର ଚନ୍ଦ୍ରକାନ୍ତ ଶତପଥୀ, ଯାହାକି ଆମର ଅଧିନାୟକ ଅଛନ୍ତି, ଆଉ ତାଙ୍କର ଓନର ଅଛନ୍ତି ସିଲୁ, ତାଙ୍କ ନାଁ କଣ?
ବୁଟୁ।
ସୁମେନ୍ଦୁ ମଲ୍ଲ।
ମଲ୍ଲ।
ସିଏ ଦେବେ ଟିପ୍ପଣୀ। ଆଉ ଚନ୍ଦ୍ରକାନ୍ତ ଶତପଥୀ ଯାହାକି
ଦଳର ଅଧିନାୟକ ହିସାବରେ ସିଏ ସବୁ ଖାଇବା ବର୍ତ୍ତମାନ ଟେଷ୍ଟ କରୁଛନ୍ତି, ଭଲ ଲାଗୁଛି ତାଙ୍କୁ।
ଅଧିନାୟକ ହିସାବରେ।
ଭଲ ଲାଗୁଛି।
ତାଙ୍କୁ ମାରୁଛି ସେଇ ଯୋଉ ସଂସାର ପଟ୍ଟନାୟକ, ତାଙ୍କ ସହ କଥା ହେଇକି ମତେ ଜଣାନ୍ତୁ।
ଯେହେତୁ ସ୍ପନ୍ସର ମୁଁ କରିଛି, ଯଦି ସେ କଣ ଟିପ୍ପଣୀ ଦେବେ କହିକି ମୁଁ
ଠିକ ଅଛି, ଠିକ ଅଛି, ଠିକ ଅଛି। ବୁଟୁ ଭାଇ ନା ଗୋଟେ ଟିପ୍ପଣୀ ଦେବେ। ବୁଟୁ ଭାଇ କୁହ।
ଅଧା ଅଧା କହୁଛି।
ନା ନା ନା, ବୁଟୁ କହିବ ନା।
ସିଏ ଆମର ସ୍କୁଲ ଟାଇମରେ ବାକାଲ ଲେମନ ଆଣିକି ଦିଅନ୍ତି ଚାହା ପିଇବା ଗ୍ଲାସରେ।
ତାଙ୍କ ସହ ଯାହା କରନ୍ତୁ, କିନ୍ତୁ ସେ ବାକାଲ ଆଣି ଦିଅନ୍ତି ଚାହା ପିଲା।
ଆରେ ସବା ଛାତ ଉପରେ ଯୋଉ ଟାୟାର ଭିତରେ ଲୁଚା ହେଇଥିଲା ଯୋଉ ସେଇଟା।
ବୁଟୁ ଦିଅନ୍ତି ଆଉ।
ଆମେ ପିଅନ୍ତି, ବୁଟୁ ଦିଅନ୍ତି, କୁନୁ ପିଅନ୍ତି।
ନାଇଁ, ବୁଟୁ ଦିଅନ୍ତି, ଆମେ ଦେବାଶିଷ, ମୁଁ, ସମସ୍ତେ ଆମେ ପିଉ। ହଁ, କିନ୍ତୁ
ଆଇ କୁହ କୁହ ଶଳେ, ତମକୁ ବାଡେଇବି ନହେଲେ ନା। ଆଇ ଗୁରୁ କହ। ହଁ। ଆସିଷ୍ଟାଣ୍ଟ।
ତମେ ନାଇଁ, ମୁଁ ମୋର କାମ ନାହିଁ, ତମ କଥା ଦବନି, ଜିନିଷ ଗୁରା ପଡିଛି।
ଗୁରିଆ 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 ଭାଇ, ଟିପନ ଟିକେ ଟିକେ ଦିଅ। କେମିତି କଣ ଲାଗିଲା କହ, ଜ୍ୟୋତିଷ କହ, କେମିତି କଣ ଲାଗିଲା ଆଜି ହେଲା କାଳିଆ ଆସେ।
ପନିର ଗୁରା ଖାଲି ଟିକେ ଅଧିକା ହେଇଗଲା।
ପନିର ଟିକେ ପନିର ଅଧିକା ହେଇଗଲା, କମ କରିଥିଲେ ଭଲ ହେଇଥାନ୍ତା।
ଇଏ ଯୋଉ ଫଳମୂଳ ଟିକେ ପଡିଥିଲା, ସେଟା ଟିକେ ଭଲ ଲାଗିଲାନି ଆଉ।
ଓ ହଉ, ଆଉ କାଳିଆ ଭାଇ?
ଭଲ ଥିଲା ଯେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। କଣ ଭଲ ହେଇପାରିଥାନ୍ତା? ଆଉ ସବୁ ହେଲା।
ରାଇସ୍ ଟା ଟିକେ ବଢିଆ ହେଇଥିଲା।
ବଢିଆ ହେଇଥିଲା। ଗୁରିଆ ଗୁରିଆ ଖସି ପଳେଇଲା।
ଗୁରିଆ ସହ ମିଶି 6ଟି ବିୟର ଯୋଗଦାନ ସହିତ ସିଏ ତାଙ୍କୁ ସମ୍ବର୍ଦ୍ଧନା କରିସାରିଛନ୍ତି।
ଗୋଟେ ବିୟର ଆମକୁ ଦେଇକି ଏଇ ତ।
ପଇସା କେଇଟା ଆଣିବ ତମେ? ଦିଟା ବିୟର ନବ ନା?
ନାଇଁ, ମୁଁ ଯାଉଛି, ଡେରି ହେଲା।
ଓନର ଯାହାକି 500 ଟଙ୍କା ଦେଇ ଏଠି ପିଲାଙ୍କୁ ଉତ୍ସୁକ କରିଛନ୍ତି।
ହଁ, ଏନେ ଚଷମା।
ଆଉ
କର୍ମଚାରୀ ସହିତ ଝିଅ ପିଲା ସାଙ୍ଗରେ ଭେଟ କରିବା ବି ମୌକା ପାଇଛନ୍ତି।
ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେଇ ସମ୍ମାନିତ କରାଯାଇଛି।
ଫୁଲ ତୋଡ଼ା ଦିଆହେଇଛି। ହଁ, ବାଦଲ ଯାହାକି ଓୟର ମ୍ୟାନେଜର, ସିଏ
ଆଉ ତା ସହିତ
ପଇସା ଡିମାଣ୍ଡ କରାଯାଉଛି ଯେ ସେ 3ଟି ବିୟର ଦେଇ ଆମ ପିଲାଙ୍କୁ ଉତ୍ସୁକ କରନ୍ତୁ।
ଉତ୍ସୁକ, 3ଟି ବିୟର ଦେଇ ପିଲାଙ୍କୁ ଉତ୍ସୁକ କରିବେ।
ଚାଲେ।
ହାପୁକୁ ଧନିଆ ଘର ପାଖରେ ଛାଡି
ଚାଲେ କାଳିଆ। ହର୍ନ ମାରେ, ହର୍ନ ମାରେ। ହେଲା ଗାଁରେ 4ଟା ବେଳେ ବର୍ତ୍ତମାନ ଛୁଆ ଫୁଆ ସବୁ ଦୌଡ଼ିବେ ରାସ୍ତାରେ, ଖାଲି ଗିରି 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 ଦୌଡ଼ିବେ।
ତ ସବୁ ଭୋଜି ଭୋଜି କରି ଆମର ବର୍ତ୍ତମାନ କାମ ସରିଲା। ଏବେ ବାବୁନା ଆମକୁ ନେଇକି ଯାଉଛି ଚିଣ୍ଟୁକୁ ଆଉ ମୋତେ ଛାଡ଼ିଦେବା ପାଇଁ ଆମର ରାମା ଷ୍ଟେସନରେ। ସେଇଠୁ ବସିଯିବୁ। କାଳିଆ ବି ଆମ ସାଙ୍ଗରେ ଆସିଛି। ତ ଚାଲ ଯିବା ଏଥର ଘରମୁହାଁ ହେଇ ଯିବା ଆଉ କ'ଣ।
ଚାଲ ଚାଲ। ଆସିକି ପହଞ୍ଚି ଗଲେ ଭୁବନେଶ୍ୱର ବାପସ। ଗୋଟେ entertaining day, last Raja finish. Bhubaneswar ସକାଳୁ ବାହାରି ଯାଇ ଭୁବନେଶ୍ୱର ଆସି ପୁଣି ହାଜର, ଖେଳ ଖତମ କରିକି ସବୁ। ଆଉ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ ଜଣାଇବେ। ଚିଣ୍ଟୁ ଆଉ କାଳିଆ ତ ଗଲେ, ମୁଁ ବି ଚାଲିଲି। ପୁଣି ଦେଖା ହବା ଆଉ ଗୋଟେ ଏକ୍ସାଇଟିଂ ପାର୍ଟରେ। ସେ ଯାଏଁ ରହୁଛି, ଜୟ ଜଗନ୍ନାଥ।